ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଭାସିଯାଇ ତିନି ନିଖୋଜ ଘଟଣା। ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଭାସିଯାଇଥିବା କେନାଲଠାରୁ 2 କିଲୋମିଟର ଦୂର ପୋଡ଼ାବରରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଚାଉଳିଆଗଞ୍ଜର ତ୍ରିଲୋଚନ ମହଲା। ଏବେ ବି ଦୁଇ ଜଣଙ୍କର ମିଳୁନି ପତ୍ତା। ରାତିରେ ଗାଧୋଇବା ସମୟରେ ବୁଡ଼ିଗଲେ ଚାରିଜଣ। ଜଣେ ପହଁରି କୂଳକୁ ଆସିଥିବା ବେଳେ ଅନ୍ୟ ତିନି ଜଣଙ୍କ ପତ୍ତା ମିଳୁନଥିଲା। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍, ଅଗ୍ନିଶମ ଓ ପୋଲିସ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନସୀମ ବେଗ ଅଛନ୍ତି ଆମ ପ୍ରତିନିଧି। ନସୀମ, ଜାଣିବାକୁ ଚାହିଁବୁ ଯେ ଯେଉଁ ତିନି ଜଣ ନିଖୋଜ ରହିଥିଲେ, ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ସେ 2 କିଲୋମିଟର ଭିତରୁ, ତେବେ ତାଙ୍କ ସମ୍ପର୍କୀୟ ସେଠାରେ ରହିଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି ଏବଂ ଅନ୍ୟମାନଙ୍କୁ ଖୋଜ ଖବର ନେଇକି କ'ଣ ରହିଛି ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଯୋଉ ଗତକାଲି ରାତିରେ ତିନି ଜଣ ଯୁବକ ନିଖୋଜ ହେଇଥିଲେ, ଆଜି ସକାଳୁ ସକାଳୁ ଯେତେବେଳେ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଜଣଙ୍କର ଆଜି ମୃତଦେହକୁ ଉଦ୍ଧାର କରାଯାଇଛି। ସେ ହେଉଛନ୍ତି ତ୍ରିଲୋଚନ ମହାଲା। ସେ ଚାଉଳିଆଗଞ୍ଜ ଅଞ୍ଚଳର। ଗତକାଲି ରାତିରେ ସେ ଭସାଣି ଯାତ୍ରା ଦେଖିବାକୁ ଚୌଦ୍ୱାର ଅଞ୍ଚଳକୁ ଆସିଥିଲେ ଏବଂ ସାଙ୍ଗସାଥି ମେଳରେ କେନାଲ କୂଳରେ ଯାଇକି ବସିଥିଲେ ଏବଂ ଯେତେବେଳେ ମସ୍ତି କରୁଥିଲେ, କୌଣସି କାରଣବଶତଃ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ନିଖୋଜ ଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଦୁଇ ଜଣ ମଧ୍ୟ ନିଖୋଜ ରହିଛନ୍ତି। କିନ୍ତୁ ତାଙ୍କ ଦେହରେ ଯୋଉ କ୍ଷତ ବିକ୍ଷତ ଚିହ୍ନ ରହିଛି, ତାଙ୍କ ପରିବାର ପକ୍ଷରୁ ଏବଂ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସୁଛି, ଯାହାକି ତ୍ରିଲୋଚନ ମାହାଲାକୁ କୌଣସି ମାରିକି ପକେଇ ଦେଇଥିବାର ମଧ୍ୟ ତାଙ୍କ ପରିବାର ପକ୍ଷରୁ ଆସୁଛି ଅଭିଯୋଗ। କିନ୍ତୁ ଏ ଅଭିଯୋଗକୁ ପୋଲିସ ମଧ୍ୟ ତଦନ୍ତ କରିବ। କିନ୍ତୁ ଘଟଣାସ୍ଥଳରେ ଆଉ ଦୁଇ ଜଣ ଯୋଉ ନିଖୋଜ ଅଛନ୍ତି, ସେମାନଙ୍କର କୌଣସି ପତ୍ତା ମିଳିନାହିଁ। କିନ୍ତୁ ଦୁଇଟି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ଏବଂ ଇରିଗେସନକୁ କହି ପାଣି ମଧ୍ୟ କେନାଲର ଶୁଖାଯାଇଛି ଏବଂ ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେହା ହେଉଛି ଏବେ ପ୍ରାଥମିକତା ଦିଆଯାଉଛି ଏବଂ ଏହା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାର ତଦନ୍ତ କରାଯିବ। କେମିତି ସେମାନେ ପାଣିରେ ବୁଡ଼ିଲେ କି ତାଙ୍କ ଗୋଡ଼ ଖସିଲା ନା କୌଣସି କାରଣବଶତଃ ତାଙ୍କୁ ଠେଲି ଦିଆଗଲା, ସେଭଳି ବିଷୟରେ ପୋଲିସ ତଦନ୍ତ କରିବ। କିନ୍ତୁ ଏବେ ପ୍ରଥମେ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ଲାଗି ପଡିଛନ୍ତି। ଘଟଣାସ୍ଥଳରେ ରାଜନୈତିକ ଦଳ କଥା କହିପାରିବା ଆମେ, ପୂର୍ବତନ ବିଧାୟକ, କର୍ପୋରେଟର ଏବଂ ସମସ୍ତେ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯେହେତୁ ପାଣି ଏବେ ଶୁଖାଯାଇଛି, ପାଖାପାଖି ପାଣି ଏବେ 7 ଫୁଟ 8 ଫୁଟ ରହିଛି, କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ଲାଗି ପଡିଛନ୍ତି କିଭଳି ଭାବରେ ଆଉ ଦୁଇ ଜଣଙ୍କର କିଭଳି ଉଦ୍ଧାର କରାଯିବ ଦୁଇ ଜଣଙ୍କୁ, ସେଥିପାଇଁ ଏବେ ପ୍ରାଥମିକତା ଦିଆଯାଉଛି। ଓଡ୍ରାଫ ଟିମ୍ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସ୍କୁବା ଡ୍ରାଇଭର ମଧ୍ୟ ସହାୟତା ନିଆଯାଇଛି। ତେବେ ଏକ ପ୍ରକାର କହିପାରିବେ ବଡ ଅଘଟଣ, କାରଣ ଲୋକମାନେ ସକାଳୁ ସକାଳୁ ଯେଉଁଭଳି ଭାବରେ ନଦୀ ବନ୍ଧରେ ଏବେ ଛିଡା ହୋଇଛନ୍ତି, ଲୋକମାନଙ୍କର ମଧ୍ୟ ଏକ ପ୍ରକାର ଉତ୍କଣ୍ଠା ରହିଛି କିଭଳି ଭାବରେ ତାଙ୍କୁ ସେ ଜୀବିତ ଥିବେ, କାରଣ ସମସ୍ତେ ତାଙ୍କ ପରିବାର ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ବି ଉତ୍କଣ୍ଠା ସହ ଅନେଇ ରହିଛନ୍ତି, କାଳେ କୌଣସି ଗଛ ଲଟାକୁ ଧରିକି ସେ କାଳେ ଜୀବିତ ଥାଇପାରନ୍ତି। ସେଥିପାଇଁ ଏବେ ପ୍ରାଥମିକତା ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ, ସୁଦେଷ୍ଣା।
ନସୀମ, ତେବେ କେନାଲ ପାଣି ବି ଶୁଖାଯାଇଛି, ପାଗ ବି ଶୁଖିଲା ରହିଛି, ଆଉ କେତେ ସମୟ ଲାଗିବ? ଉଦ୍ଧାରକାରୀ ଦଳ କ'ଣ କହୁଛନ୍ତି, ଆଉ କେତେ ସମୟ ଲାଗିବ ଦୁଇ ଜଣଙ୍କୁ ଖୋଜ ଉଦ୍ଧାର କରିବା ପାଇଁ କି?
ଯେହେତୁ ପାଣି ଶୁଖାଯାଇଛି, ଯାହା ଅନୁମାନ କରୁଛନ୍ତି, କାରଣ କାଲି ଯୋଉ ପ୍ରଖର ସ୍ରୋତଟି ଥିଲା, ତା ପ୍ରବଳ ପ୍ରଖର ସ୍ରୋତ ଥିଲା ଏବଂ ସ୍କୁବା ଡ୍ରାଇଭର ଯୋଉ କାଲକୁଲେସନ ରହିଛି, ତାହା 10 କିଲୋମିଟର ପାଖାପାଖି ସେମାନେ ଯାଇପାରିଥିବେ ଯାହା ଅନୁମାନ କରାଯାଉଛି। ସେଇ 10 କିଲୋମିଟର ଭିତରେ ପାଖାପାଖି ତିନୋଟି ଟିମ୍ ଏବେ ଲାଗି ପଡିଛନ୍ତି। ଟୋଟାଲ ପାଣିକି ଏବେ ପୁରା ଏକଦମ ଛାନଭିନ କରୁଛନ୍ତି। ଯାହା ଅନୁମାନ କରୁଛନ୍ତି, ଗୋଟେ ଶବ ପାଖାପାଖି ଯେଉଁଠୁ ସେମାନଙ୍କର ଗୋଡ ଖସିଥିଲା, ତାହାଠୁ 5 କିଲୋମିଟର ତଳୁ ସେମାନଙ୍କର ଜଣଙ୍କର ଶବ ପାଇଥିଲେ। କିନ୍ତୁ ସେଇ ଜାଗାରୁ ଆଉ 2-4 କିଲୋମିଟର ମଧ୍ୟ ଖୋଜାଖୋଜି ଆରମ୍ଭ କରୁଛନ୍ତି। ସେମାନେ ଅନୁମାନ କରୁଛନ୍ତି ଆଉ ଘଣ୍ଟାରୁ 2 ଘଣ୍ଟା ଭିତରେ ଆଉ ଦୁଇ ଜଣଙ୍କର ପତ୍ତା ମିଳିଯିବାର ଯାହା ଅନୁମାନ କରୁଛନ୍ତି। ତେବେ ଉତ୍କଣ୍ଠାର ସହ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, ଯଦି ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଉ କୌଣସି ସହାୟତା ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେ ସାହାଯ୍ୟ କରିବେ ବୋଲିକି ଯାହା ସୂଚନା ଦେଇଛନ୍ତି। ତେବେ ସମସ୍ତେ ଏଠି ଛିଡା ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗି ପଡିଥିବା ଟିମ୍ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଛନ୍ତି, ସୁଦେଷ୍ଣା।
ତେବେ ଉଦ୍ଧାର କାମରେ ଲାଗିଛନ୍ତି ଟିମ୍ ଏବଂ ଜଣଙ୍କ ମୃତଦେହ ମିଳିବା ସହ ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନସୀମ ବେଗ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।